ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ନୂତନ ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମା କାଳୀଙ୍କର ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାର ବରଗଡ଼ରେ। ପଶ୍ଚିମ ଓଡ଼ିଶା, ଓଡ଼ିଶାର ହାଣ୍ଡିଶାଳ, ପଶ୍ଚିମ ଓଡ଼ିଶାର ବରଗଡ଼, ଯେଉଁଠି ଚାଷ ବହୁତ ହୁଏ, ଆମର ନିଜର ଟ୍ରାଡିସନାଲ ଫୁଡ଼ର ଚର୍ଚ୍ଚା ମଧ୍ୟ ଅନେକ ଏବଂ ତତ୍ସହିତ ସମସ୍ତେ ଖାଇବା ରାନ୍ଧିବା ସହିତ ଖୁଆଇବା ପାଇଁ ମଧ୍ୟ ପସନ୍ଦ କରନ୍ତି। ଆଉ ସେଇଥିପାଇଁ ତ ଆଜିର ଆମର ଏହି ଯାତ୍ରା ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ଗୋବିନ୍ଦପାଲି, ଯେଉଁଠି କିଛି ଭାଉଜ ଏବଂ ଦିଦିମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଶିଖେଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯାତ୍ରା ଆରମ୍ଭ କରିବା ଗୋବିନ୍ଦପାଲିକୁ। ନମସ୍କାର ଆଜ୍ଞା, ରାନୀ ଭାଉଜ ନମସ୍କାର।
ନମସ୍କାର, ନମସ୍କାର ଶୁଭମ।
ରାଣୀ ବୋହୂ କିଏ ମୋତେ କହିଲେ?
ମୁଇଁ ରାଣୀ ବୋଉ।
ଦେଖନ୍ତୁ, ପୁରା ଏକଦମ ପାଖରେ ବି ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ଆଜ୍ଞା ରାଣୀ ବୋହୂ, ଅର୍ଥାତ୍ ରାଣୀ ଭାଉଜ, ଯିଏ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ, ତାଙ୍କ ଜାଗାକୁ, ଯେଉଁଠି ସେ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଦେଖେଇବେ ଆମକୁ।
ଆଜି ବହୁତ ସାରା ମାନେ ଡାଏଟ୍ ଚିକେନ ଖୁଆ ତମକୁ ଖୁଆଯିବା, ବିନା ମାନେ ଏକଦମ କମ ତେଲରେ, ଗୋଟେ ଚାମଚ ତେଲରେ କେତେ ସେଟା ସ୍ୱାଦିଷ୍ଟ ଲାଗବା, ସେଟା ଖାଇଲେ ତମେ ଜାଣିପାରବ।
ଡାଏଟ୍ ଚିକେନ ଆପଣ ବନେଇବେ?
ଡାଏଟ୍ ଚିକେନ ସେଟା ମୋର ଗୋଟେ ସାଙ୍ଗ ବନେଇବେ, ଆଉ ଗୋଟେ ମୋର ଭଉଣୀଟେ ବନାବେ ଗାଣ୍ଠିଆ ଦହି।
ଆଚ୍ଛା,
ଯୋଉ ଗାଣ୍ଠିଆ ମିକ୍ସଚର ଯେନ୍ ତମେ ଖାଇସ, ସେଥିରେ ଗୋଟେ ମାନେ ବହୁତ ବଢିଆ ତରକାରୀଟେ।
ହଁ ହଁ, ଆପଣ କ'ଣ ବନେଇବେ?
ମୁଇଁ ବନଉଛେ ମୁଗ ଫୁଲକା, ଯେନ୍ତା କି ମୁଗରେ ଚାଉଳ ମିଶେଇକିରି ସେଥିରେ ଗୁଡ଼, ନଡ଼ିଆ, ସବୁ କାଜୁ ଆଉ ତାର ରାବଡ଼ି ପକେଇକିରି।
ଆଚ୍ଛା ଆଚ୍ଛା, ଆପଣ ସେଇଟା ବନେଇବେ, ବହୁତ ସୁନ୍ଦର କଥା।
ହଁ,
ଆଗେ କିଏ କ'ଣ ବନେଇବେ?
ଆଗେ ମୋର ସାଙ୍ଗ ବନାବେ।
ଆପଣ ବନେଇବେ ଯେଉଁ ଡାଏଟ୍ ଚିକେନ।
ହଁ, ଡାଏଟ୍ ଚିକେନ।
ସବୁ ଜିନିଷ ରେଡ଼ି ଅଛି?
ଓକେ, ସବୁ ଜିନିଷ ବିଲକୁଲ ବିଲକୁଲ।
ତାହେଲେ ଚାଲନ୍ତୁ, ଆପଣ ଚ୍ୟାଲେଞ୍ଜ ଦେଇଛନ୍ତି ସମସ୍ତଙ୍କୁ, ଦେଖିବା, ଚାଲନ୍ତୁ।
ଚାଲ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତନୁଜା ଦିଦି, ଯିଏ ଆମକୁ ଆରମ୍ଭରୁ କହିଥିଲେ ଆଜି ଗୋଟେ ଏମିତି ଚିକେନର ଆଇଟମଟି ଖୁଆଇବେ ଯୋଉଟାକି ଦେହ ପାଇଁ ବହୁତ ବଢ଼ିଆ। ଏ ଆଇଟମଟିର ନାଁ କ'ଣ?
Diet chicken.
Diet chicken.
Diet chicken.
ବହୁତ ବଢ଼ିଆ। ତା ପାଇଁ ସବୁ ଅନେକ ପ୍ରକାର ଜିନିଷ ରଖିଛନ୍ତି, ମସଲା ମସଲି ତ କିଛି ଦେଖାଯାଉନି, କ'ଣ କ'ଣ ରଖିଛନ୍ତି?
ବୋନଲେସ୍ ଚିକେନ୍, କାଜୁ ମଗଜ ବଟା, ଦହି, ସିମଲା ଲଙ୍କା ଛୋଟ ଛୋଟ ପିସ୍ କରିଛି, ପିଆଜ ଛୋଟ ଛୋଟ ପିସ୍ କରିଛି, କସ୍ତୁରୀ ମେଥି, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଲମରିଚ ପାଉଡ଼ର, ଅଦା ରସୁଣ ପେଷ୍ଟ,
ହଁ, ତେଲ ଲୁଣ ରହିଛି ଆଉ କ'ଣ।
ତେଲ, ଲୁଣ।
ବହୁତ ବଢ଼ିଆ କଥା। ତେବେ କେମିତି କ'ଣ ଆରମ୍ଭ କରିବା,
ଏଇ ବୋନଲେସ୍ ଚିକେନରେ ଏଇସବୁ ଜିନିଷ ପକେଇକି ଏଟାକୁ ମ୍ୟାରିନେଟ୍ କରିବା।
କ'ଣ ଦେବି କୁହନ୍ତୁ?
ଏଥିରେ ଆଗ କାଜୁ ମଗଜ ବଟା।
ତାହେଲେ କାଜୁ ବଟା ଆଗେ ପକେଇଦେବା, ଦିଅନ୍ତୁ।
ହଁ, ପକେଇଦେବା।
ତାହେଲେ ୟା ପରେ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ ଦେବା।
ତାପରେ କ'ଣ ଦେବା?
ତାପରେ ଏଇ ଦହି ଦେବା।
ଦହି ଦେବା।
ୟା ପରେ ପକେଇବା ସେଇ ସିମଲା ଲଙ୍କା, ପିଆଜ, ସବୁ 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 ଦେବା।
କ'ଣ? ଆଚ୍ଛା, ଯେତେ ସାରା ଜିନିଷ ଅଛି ସବୁ ପକେଇଦେବା। ତାପରେ
ପିଆଜ ଦେଇଦେବା, କସ୍ତୁରୀ ମେଥି ଦେଇଦେବା ଟିକେ,
ଓକେ, ତାପରେ
ଗୋଲମରିଚ ପାଉଡ଼ର ଦେବା,
ହଉ
କଞ୍ଚା ଲଙ୍କା ଦେବା,
ଠିକ ଅଛି, ତାପରେ
ଧନିଆ ପତ୍ର ଦେଇଦେବା।
ସବୁ ଦେଇଦେବା। ଦେଇଦେଲେ ତାପରେ
ଗୋଳେଇ ଦେଇକି ମ୍ୟାରିନେଟ୍ କରିକି ରଖିବା। ଏଇଟା ଗୋଳା ହେଇସାରିଲାଣି, ଏଥିରେ ଲୁଣ ଦେଇଦେବା।
ଆଜ୍ଞା ଦିଦି ଇଏ ତ ଭଲ ଭାବରେ ମିଶିଗଲା।
ମିଶିଗଲା।
ଏବେ କ'ଣ କରିବା?
ମ୍ୟାରିନେଟ୍ ହେବା ଲାଗି 10 ମିନିଟ୍ ଛାଡ଼ିଦେବା। ମସଲାଟା ଭିତରେ ଯେମିତି ବାନ୍ଧି ରହିବ, ସେଥିଲାଗି 10 ମିନିଟ୍ ଘୋଡ଼େଇକି 10 ମିନିଟ୍ ବାନ୍ଧି ରଖିଦେବା।
10 ମିନିଟ୍ ତାହେଲେ ୟା ଭିତରେ ପାଖାପାଖି 10 ମିନିଟ୍ର ସମୟ ତ ବିତିଗଲାଣି। ବର୍ତ୍ତମାନ କ'ଣ କରିବା ତାହେଲେ?
ଚୁଲି ଲଗେଇବା, ଗ୍ୟାସ୍ ଚୁଲା ଲଗେଇବା।
ଗ୍ୟାସ୍ ଲଗେଇବା। ଏଇଟା ମୁଁ ବାହାର କରିଦେଉଛି। ଏବେ କ'ଣ କରିବା?
ତେଲ ଜଷ୍ଟ ଟିକେ ତେଲ ପଡ଼ିବ।
ଡାଏଟ୍ ଚିକେନ୍ ପାଇଁ ଆମେ ବ୍ୟବହାର କରିବା ପାଇଁ ଯାଉଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବା କୁହନ୍ତୁ?
ଗୋଟେ ଚାମଚ ଦେବା।
ବାସ୍ ଗୋଟେ ଚାମଚ।
ତେଲ ଗରମ ହେଲାଣି, ଏଇଥିରେ ମ୍ୟାରିନେଟ୍ ଚିକେନ୍ ଏଥିରେ ପକେଇଦେବା।
ଆଜ୍ଞା। ଆଚ୍ଛା, ୟାକୁ ତ ଭଲ ଭାବରେ ଗୋଳେଇ ସାରିଲେଣି ଆମେ, ବର୍ତ୍ତମାନ କ'ଣ କରିବା?
ଗୋଳେଇ ସାରିଲା। ଏଇଟା ଘୋଡ଼ଣୀ ଘୋଡ଼େଇ ଦେବା, 10-15 ମିନିଟ୍ ତକ ଘୋଡ଼େଇକି ରଖିଦେବା।
ରଖିଦେବା,
ସ୍ଲୋ ଆଞ୍ଚରେ ରଖିବା,
ଯାହାଦ୍ୱାରା ସେ ଆହିସ୍ତା ଆହିସ୍ତା ତା ଭିତରେ ସିଝି ହେଇଯିବ।
ସିଝିବ।
ଢାଙ୍କିବାର 10 ମିନିଟ୍ ପରେ ପରେ ଦେଖିବା ଇଏ କେମିତି ହେଉଛି। ବହୁତ ବେଶୀ ହେଲ୍ଦି ଆଜ୍ଞା, କାହିଁକିନା ୟା ଦେହରେ ଆମେ ତେଲ ତ ବେଶୀ ବ୍ୟବହାର କରିନୁ, ଆଉ ତା ଛଡ଼ା କିଛି ମସଲା ମସଲି ବି ବ୍ୟବହାର କରୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଆଚ୍ଛା ଦିଦି, ଆପଣ କହିଥିଲେ 10 ମିନିଟ୍ ଟାଇମ୍ ଲାଗିବ, 10 ମିନିଟ୍ ତ ୟା ଭିତରେ ହେଇଗଲାଣି, ତାହେଲେ ବାହାର କରିଦେବା।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା
ଶୁଭମ, ସେଟା ହେଇସାରିଲା, ଡାଏଟ୍ ଚିକେନ୍ ହେଇସାରିଲା। ଆମ ଏଥିରୁ ଆପଣ ଟିକେ ଦେବେ, ଟିକେ ଟିକେ ଦେବେ, ଚାଖିବେ।
ଠିକ୍ ଅଛି।
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.
Shubham, ଏଇଟା ଟିକେ ଟେଷ୍ଟ କରି ମତେ କୁହ କେମିତି ଟେଷ୍ଟ ଅଛି, କେମିତି ଟେଷ୍ଟ ଅଛି,
କେମିତି ଟେଷ୍ଟ ଅଛି କହିବି କ'ଣ, ବଢ଼ିଆ ଦେଖାଯାଉଛି ଆଗେ କହିବି। ଡାଏଟ୍ ଚିକେନ୍ ଆଜ୍ଞା, କଲର୍ ଦେଖନ୍ତୁ, ବେଶୀ ମସଲା ମସଲି ପଡ଼ିନାହିଁ, ସେଥିପାଇଁ ପୁରା ଏକଦମ ସଫେଦ ଅଛି, ଧଳା ରଙ୍ଗ ଅଛି, କିନ୍ତୁ ତା ଦେହରେ ଯେଉଁ କ୍ୟାପ୍ସିକମ୍ ବଗେରା ପଡ଼ିଛି ସେସବୁ ଟିକେ ଟିକେ କଲର୍ ଆଡ଼୍ କରିଛି ନାଇଁ। ପିଆଜ ଗୁଡ଼ିକ ବି ଦେଖାଯାଉଛି ବିଲକୁଲ।
ଟେଷ୍ଟ କରି କୁହ।
ଯେହେତୁ ମସଲା ମସଲି ବେଶୀ ପଡ଼ିନାହିଁ, କେବଳ ଆପଣ ଅଦା ଆଉ ରସୁଣ ଟିକେ ପକେଇଥିଲେ ମସଲା, ତା ଫ୍ଲେଭର ଆସୁଛି, ତେଲ ବେଶୀ ୟୁଜ୍ ହେଇନି, ସେଥିପାଇଁ ମସଲାର ବାସ୍ନାଟା ଅଛି।
ମସଲା ଜଷ୍ଟ ଟିକେ
ତା ସାଙ୍ଗରେ କ୍ୟାପ୍ସିକମ୍ ବଗେରା ପାଟିକୁ ଲାଗୁଛି। ଚିକେନ୍ ପୁରାପୁରି ସିଝି ଯାଇଛି। ଟେଷ୍ଟ ଯେହେତୁ ଏଇଟା ଡାଏଟ୍ ଚିକେନ୍, ତ ଆମେ ଟେଷ୍ଟର ଏକ୍ସପେକ୍ଟେସନ୍ ରଖିନଥିଲୁ, ଆମେ ରଖିଥିଲୁ ଚିକେନ୍ ସିଝିବା ଦରକାର ଆଉ ଫ୍ଲେଭର ଆସିବା ଦରକାର କାହାର ନା ଅନ୍ୟାନ୍ୟ ସାମଗ୍ରୀରୁ, ପରିବାର ସେସବୁ ଆସୁଛି।
ଚିକେନ୍ ସିଝିବା ଦରକାର,
କିନ୍ତୁ ଯେଉଁ ଦହି ଆଉ କାଜୁ ମଗଜ ବଟାଟି ପକେଇଥିଲେ ସେଇଟା ଏଇଟାକୁ ଟିକେ ସୁଇଟ୍ ବନେଇ ଦେଇଛି, ଯାହାକି ଦେହ ପାଇଁ ବଢ଼ିଆ ଆଜ୍ଞା।
ମଗଜ ବଟା ପଡ଼ିଛି।
ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। ଜିମ୍ ଫ୍ରିକ୍ ଅଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ବନେଇ ନିଶ୍ଚିତ ଖାଆନ୍ତୁ ଡାଏଟ୍ ଚିକେନ୍।
ପ୍ରଥମେ ଚିକେନରେ କାଜୁ ବଟା, ଚାରମଗଜ ବଟା, ଅଦା ରସୁଣ ବଟା ଓ ଦହି ମିଶାନ୍ତୁ। ସେଥିରେ କଟା ପିଆଜ ଓ କଟା କ୍ୟାପ୍ସିକମ୍ ପକାଇ କିଛି ସମୟ ରଖିଦିଅନ୍ତୁ। ତାପରେ କସ୍ତୁରୀ ମେଥି, ଗୋଲମରିଚ ଗୁଣ୍ଡ, କଟା କଞ୍ଚାଲଙ୍କା ପକାନ୍ତୁ। ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ diet chicken.
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରାନୁ ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ଚଟପଟା ଆଇଟମଟେ ଖୁଆଇବେ ଆଜ୍ଞା। ନର୍ମାଲ ପରିବା ପତ୍ର ଏସବୁ ବ୍ୟବହାର କରିବେନି, କିନ୍ତୁ ସବଜି ଭଳିଆ ହେବ ଆପଣ କହୁଛନ୍ତି। ତା ପାଇଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ସେସବୁ ମୁଁ ଦେଖିପାରୁଛି, କିନ୍ତୁ ଆଇଟମଟିର ନାଁ କ'ଣ କହିଲେ?
ଦହି ଗାଠିଆ।
ଦହି ଗାଣ୍ଠିଆ। ଚାଟ୍ ବନେଇବେ ଆପଣ ଆଜି
ଚାଟ୍ ନୁହେଁ, କିନ୍ତୁ ସବଜି ଟାଇପ୍ର ସେଟା।
ସବଜି ଟାଇପ୍ର, ଯେମିତି ଆରମ୍ଭରୁ ଆପଣ କହୁଛନ୍ତି।
ହଁ ହଁ ହଁ।
କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ଏଥିପାଇଁ ଅଛି ଗାଣ୍ଠିଆ, ଦହି, ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ଗୁଣ୍ଡ କେ ହଳଦୀ ଗୁଣ୍ଡ, ବେସନ, ପଞ୍ଚଫୁଟଣ, ହିଙ୍ଗୁ, କିସମିସ୍।
ଏଇଟା ବୋଧେ ଆହା କିସମିସ୍। ଖୁବ୍ ସୁନ୍ଦର କଥା ଆଜ୍ଞା, ଏତେ ପ୍ରକାର ଜିନିଷ ରଖିଛନ୍ତି। ଆମେ ନର୍ମାଲି ଗାଣ୍ଠିଆକୁ ମିକ୍ସଚରରେ ଖାଉ ଅଥବା ଖାଲି ଗାଣ୍ଠିଆ ବି ମାର୍କେଟରେ ମିଳେ, ତାକୁ ଆଣି ଖାଉ, କିନ୍ତୁ ସେଇ ଗାଣ୍ଠିଆକୁ ବ୍ୟବହାର କରି ଦହି ମିଶାଇ ଗୋଟେ ସବଜି ଭଳିଆ ଜିନିଷ ଆପଣ କହୁଛନ୍ତି ବନେଇବେ ବୋଲି, ସେଇଟା ଇଣ୍ଟରେଷ୍ଟିଂ ହେବ ଆଜ୍ଞା। ଦେଖିବା କେମିତି କ'ଣ ଆମର ଭାଉଜ ବନଉଛନ୍ତି। ତେବେ ବୋହୂ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଏବେ ଗ୍ୟାସଟା ଅନ୍ କରିବା। ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ କ'ଣ ପକେଇବେ?
5 ଚାମଚ ଖଣ୍ଡେ ତେଲ ପଡ଼ିବ। ତେଲ ତାତିଗଲାଣି, ମୋତେ ଏବେ ହିଙ୍ଗୁ ଟିକେ ଦିଅ।
ହେଙ୍ଗୁରୁ ଆରମ୍ଭ କରିବା, ଠିକ୍ ଅଛି।
1/4 ସ୍ପୁନ୍ ଲାଗିବ।
ତାପରେ ପଞ୍ଚ ଫୁଟଣ ପକେଇବା।
ତାପରେ ପଞ୍ଚଫୁଟଣ, ଏଟା ବି ହାଫ୍ ସ୍ପୁନ୍।
ଓକେ।
ତାପରେ କଞ୍ଚା ଲଙ୍କା,
ଭୃସଙ୍ଗ ପତ୍ର ନା ଭୃସଙ୍ଗ, ଆଚ୍ଛା
ଭୃସଙ୍ଗ ପତ୍ର ମାନେ ହଁ। ତାପରେ ପିଆଜ ପକେଇବା।
ଟିକେ ଭାଜିବା ତାକୁ। ପିଆଜ ଭାଜିଗଲାଣି, ଏବେ ଆମେ ଏଥିରେ ହଳଦୀ ପକେଇବା।
କେତେ କ'ଣ ପକେଇବା?
ହାଫ୍ ଚାମଚ। ତାପରେ ଲଙ୍କା ଗୁଣ୍ଡ ପକେଇବା, ସେଇ ହାଫ୍ ଚାମଚ। ଟିକେ ଭାଜିବା।
ତାକୁ ଟିକେ ଭାଜିଦେଲୁ।
ତାପରେ ଟମାଟୋ ପକେଇବା।
ବାह, ଲଙ୍କା ଗୁଣ୍ଡ ପଡ଼ି ଜିନିଷଟି ପୁରା ଏକଦମ ରେଡ୍ ହେଇଯାଇଛି, କିନ୍ତୁ ତା ସାଙ୍ଗରେ ଭୃସୁଙ୍ଗା ପତ୍ର ବଢ଼ିଆ ବାସ୍ନାଟା ଆସୁଛି ଆଜ୍ଞା। କ'ଣ କରିବା?
ଏବେ ଅଦା କୋରା ପକେଇବା।
ଅଦା କୋରା ପକେଇବା। କେତେ ଦେବା? ଏତିକି?
ହଁ।
ତାପରେ କ'ଣ ଦେବା?
ଲୁଣ।
ତାପରେ କ'ଣ କରିବା?
ତାପରେ ଧନିଆ ଗୁଣ୍ଡ ପକେଇବା।
ତେବେ ଏଇଟା କେତେ ପକେଇବା? ଏତିକି? ହାଫ୍ ଚାମଚ ଆପଣଙ୍କ ହିସାବରେ। ବହୁତ ସୁନ୍ଦର ଦେଖାହେଲାଣି।
ତାପରେ ଦହିରେ ଗୋଟେ ଚାମଚ ବେସନ ମିଶେଇକି ତାକୁ ଗୋଳେଇକି ଏଥିରେ ପକେଇବା।
ଏଇଟା ତ ପାଖାପାଖି ମୋତେ ଲାଗୁଛି 250ରୁ ଅଧିକ ଦହି ଅଛି।
ନା, 100-150 ଗ୍ରାମ ଖଣ୍ଡେ ହେବ।
ଆଉ ତାଠୁ କମ୍ ଅଛି? 150 ଗ୍ରାମ। ଚାଲନ୍ତୁ ତାହେଲେ ଗୋଟେ ଚାମଚ ପୁରା ବେସନ ପକେଇଦେବା। ଏତିକି ପକେଇଦେଲୁ। ତାପରେ ଗୋଳେଇଦେବା।
ତାକୁ ଭଲରେ ଗୋଳେଇ ଦିଅନ୍ତୁ।
ଓକେ। ଆଚ୍ଛା ଭାଉଜ, ଆପଣଙ୍କୁ ଗୋଟେ ବଡ଼ ପ୍ରଶ୍ନ।
ହଁ
ଦହି ଆପଣ ଚାହିଁଥିଲେ ନର୍ମାଲ ପକେଇକି ତାପରେ ବେସନ ପକେଇ ପାରିଥାନ୍ତେ, କିନ୍ତୁ ଆପଣ ଦହି ସାଙ୍ଗରେ ବେସନକୁ କାହିଁକି ମିଶେଇଲେ?
ଆଜ୍ଞା। ନର୍ମାଲି ଦହିଟା ଗରମ ଇଏରେ ପଡ଼ିଲେ ଛିଣ୍ଡିଯାଏ, ସେଥିପାଇଁ ମୁଁ ଗୋଟେ ଚାମଚ ବେସନ ଦେଇଦେଲେ ତାର ଟେକ୍ସଚରଟା ଠିକ୍ ରହେ।
ହଁ,
ସେଥିପାଇଁ ଗୋଟେ ଚାମଚ ବେସନ ମିଶେଇବା, ଫାଟିବନି।
ଆଚ୍ଛା, ଇଏ ଆଉ ଫାଟିବନି ନାହିଁ?
ହଁ, ପକେଇ ଦିଅନ୍ତୁ।
ସବୁଟା ପକେଇଦେବା।
ୟାକୁ ଘାଣ୍ଟିବା ଭଲରେ।
ଦହି ଆଉ ତା ସାଙ୍ଗେ ପୁଣି ଭୃସୁଙ୍ଗା ପତ୍ର ଛୁଙ୍କ ଦେବା ପରେ ଯୋଉ ବାସ୍ନାଟି ଆସେ, ସେଇ ବାସ୍ନାଟି ପୁରା ପରଫେକ୍ଟ ଆସୁଛି ଆଜ୍ଞା।
ଏବେ ଟିକେ ପାଣି ଦେବା, ହାଫ୍ କଟୋରୀ ପାଣି ଦେଇକି ଏଥିରେ ପକେଇବା। ତାପରେ ଦେବା ଗାଣ୍ଠିଆ ଆମେ।
ୟା ପରେ ଟିକେ।
ଟିକେ ଫୁଟିଗଲା ପରେ ତାପରେ ଗାଣ୍ଠିଆକୁ ପକେଇବା।
ଆଚ୍ଛା, ତେବେ ୟାକୁ ଛାଡ଼ିଦେବା ବର୍ତ୍ତମାନ ଫୁଟିବା ପାଇଁ। ଓକେ, ଦେଖୁଛନ୍ତି ଆଜ୍ଞା, ଗାଣ୍ଠିଆକୁ ବ୍ୟବହାର କରି କେମିତି ଗୋଟେ ସୁନ୍ଦର ଆଇଟମଟି ପ୍ରସ୍ତୁତ କରିବା ପାଇଁ କେତେ ସୁନ୍ଦର ଗ୍ରେଭିଟି ବନେଇଛନ୍ତି ଆମ ଭାଉଜ। ଦେଖିବା କିନ୍ତୁ ଆମେ ଆଉ ଆପଣ ମିଶିକି କି ଏଇଟା କେମିତି ପ୍ରସ୍ତୁତ ହେଉଛି।
ଏବେ ଫୁଟିଗଲାଣି, ଏବେ ଆମେ ଏଥିରେ ଗାଣ୍ଠିଆ ଆଉ କିସମିସ୍ ପକେଇବା। ଗୋଟେ ପରେ ଗୋଟେ ପରେ ଗୋଟେ ପକେଇବା।
ଗାଣ୍ଠିଆ ଆଉ କିସମିସ୍ ଏକା ସାଙ୍ଗରେ ଗୋଟେ ପରେ ଗୋଟେ? ଠିକ ଅଛି ଆଜ୍ଞା, ଗାଣ୍ଠିଆ ପକେଇଦେବା।
ଆଜ୍ଞା, ଅଧା ପକେଇବେ, ପୁରା ପକେଇବେନି। ହଁ, ହେଲା ହେଲା ହେଲା, ହଁ ହେଇଗଲା।
ଆଚ୍ଛା, ହେଇଯିବ। ଓକେ,
ଆଉ କିସମିସ୍ ଦିଅନ୍ତୁ, ଭଜା କିସମିସଟା ଏଇଟା ଭାଜିକି ରଖିଛି ମୁଁ, ଇଏ ଅଧା ଦିଅନ୍ତୁ।
ଯୋଉଟା ଆପଣ ଭାଜିକି ରଖିଛନ୍ତି ପୂର୍ବରୁ,
ଗ୍ରେଭି ଦେଖିକି ଆପଣ ପକେଇବେ।
ଏତିକି ହେଇଯିବ।
ଆଜ୍ଞା,
ରାଗ ତା ସାଙ୍ଗରେ କିସମିସ୍ ମିଠା।
ହଁ ଆଜ୍ଞା।
ଆଚ୍ଛା, ଇଏ ତ ପକେଇଦେଲେ ସବୁ ଜିନିଷ, ବର୍ତ୍ତମାନ ଇଏ ଆଉ କେତେ ସମୟ ଲାଗିବ?
ଆଉ ଗୋଟେ ମିନିଟ୍ ଲାଗିବ ଏଇଟା, ଗୋଟେ ମିନିଟ୍ରେ ରେଡ଼ି ହେଇଯିବ।
ଆଉ ଗୋଟେ ମିନିଟ୍ ରେଡି ହେଇଯିବ।
ଏବେ ଆମର ରେଡ଼ି ହେଇଗଲାଣି ଏଇଟା।
ଆଚ୍ଛା,
ଆପଣ ଟେଷ୍ଟ କରିକି କହିବେ କେମିତି ହେଇଛି।
ଦହି ଗାଣ୍ଠିଆ ରେଡି।
ରେଡ଼ି।
ବାহ, ତେବେ ଆଉ ଅପେକ୍ଷା କାହିଁକି, ପରସିକି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଖାଇକରି କହିବା କେମିତି ହେଇଛି ୟା ଟେଷ୍ଟ।
ଦହି ଗାଣ୍ଠିଆ ରେଡ଼ି ହେଇଗଲା। ଶୁଭମ, କେବେ ଖାଇନଥିବ, ଆଜି ଖାଇକି କୁହ କେମିତି ବନିଛି।
ନିଶ୍ଚିତ ଭାବରେ ବଢ଼ିଆ ବାସ୍ନା ଆସୁଛି, ହେଙ୍ଗୁରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି, ତା ସାଙ୍ଗରେ ଭୃସଙ୍ଗ ପତ୍ର ମିଶିଛି। ଆହା, ଟମାଟୋ ଆସୁଛି ଆଗେ ଚାମଚରେ, ଯେଉଁଟାକି ନିହାତି ଭାବରେ ଫ୍ଲେଭର ଆଡ଼୍ କରିଥିବ, କିନ୍ତୁ ଖାଇକି ଦେଖିବା। ପାଟିକୁ ନଉ ନଉ ଦହିର ଫ୍ଲେଭରଟି ଆସିଲା, ଗାଣ୍ଠିଆ ଗୁଡ଼ିକ ସାଙ୍ଗରେ କିସମିସ୍ ବାଜିଲା। ଗାଣ୍ଠିଆ ରାଗ ଅଛି, ଦହି ଖଟା ଅଛି, କିସମିସ୍ ମିଠା ଅଛି, ତିନୋଟି ଜିନିଷ ମିଶି ଯାଇଛି ଆଜ୍ଞା। ତା ସହିତ ପୁଣି ହେଙ୍ଗୁ ପଡ଼ିଥିଲା ଆଉ ତା ସାଙ୍ଗରେ ଭୃସଙ୍ଗ ପତ୍ର। ମିକ୍ସ ଟେଷ୍ଟ ଅଛି, ଉଞ୍ଚ ନିଚ ଅଛି, କିନ୍ତୁ ୟା ଭିତରେ ଯେତେବେଳେ ପାଟିକୁ ଯାଉଛି ସେ ସ୍ୱାଦଟି ପୁରାପୁରି ପାଟିର ଏସେନ୍ସ ଗୁଡ଼ିକୁ ଖେଳି ଯାଉଛି, ଯେଉଁଟାକି ସବୁ ପ୍ରକାର ସ୍ୱାଦ ଗୁଡ଼ିକ ତ୍ୱରାନ୍ୱିତ କରୁଛି ଆଜ୍ଞା ଟେଷ୍ଟକୁ। ଖୁବ୍ ସୁନ୍ଦର ହେଇଛି, ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ହେଇଛି।
ରୁଟି ଭାତ ସହିତ ବି ଖାଇପାରିବେ ଆପଣ, ପଲାଉ ସହିତ, ଭାତ ସହିତ, ଯାହା ସହିତ ବି ଖାଇବେ ବହୁତ ଟେଷ୍ଟି ଲାଗେ ଏଇଟା।
ନିଶ୍ଚିତ ଭାବରେ ଏମିତି ଖାଲି ଖାଉ ଖାଉ ଯଦି ଟେଷ୍ଟି ଲାଗୁଛି, ତାହେଲେ ଯେମିତି ଭାଉଜ ଆମର କହିଲେ ପଲଉ ସାଙ୍ଗରେ ଭାତ ସାଙ୍ଗରେ ଖାଇପାରିବେ। କିନ୍ତୁ ମୋତେ ଯଦି ପଚରା ହେବ ତାହେଲେ ମୁଁ କହିବି ରୁଟି is the best. ରୁଟି ଅଥବା ରୁମାଲି ରୁଟି ଖୁବ୍ ସୁନ୍ଦର ହେଇଛି ଆଜ୍ଞା, ଘରେ ବନାନ୍ତୁ ଏବଂ ଖାଆନ୍ତୁ।
Taste of Odisha, Taste of Odisha.
କରି।
କଡ଼େଇରେ ତେଲ ଗରମ କରି ହେଙ୍ଗୁ, ଫୁଟଣ, କଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ କଟା ଟମାଟୋ ପକାଇ ଭାଜନ୍ତୁ। ଏହାପରେ ଆବଶ୍ୟକ ଅନୁଯାୟୀ ଲୁଣ, ଅଦା କୋରା ଓ ଧନିଆ ଗୁଣ୍ଡ ପକାନ୍ତୁ। ଆବଶ୍ୟକ ମୁତାବକ ଦହିରେ ବେସନ ଗୋଳେଇ ମସଲାରେ ଢାଳି ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମସଲା ଫୁଟିବା ପରେ ମୋଟା ଗାଣ୍ଠିଆ ଓ ଭଜା କିସମିସ୍ ପକାଇ ଗୋଳେଇ ଦିଅନ୍ତୁ। 2 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଦହି ଗାଣ୍ଠିଆ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରାଣୀ ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ମୁଗର ବଢିଆ ଆଇଟମଟି ଖୁଆଇବେ, that two ବି ମିଠା ଆଇଟମ। ଆଇଟମଟିର ନାଁ କ'ଣ?
ମୁଗ ଫୁଲକା। ମୁଗ ଏଇଟା ବତୁରେଇ କରି ଚାଉଳ, ମୁଗ 2 କପ୍ ଆଉ ଚାଉଳ ଦେଇକରି ସେଟା ବତୁରେଇକିରି ବାଟିଛେ।
ଆଚ୍ଛା ଆଚ୍ଛା, ତାପରେ ତାକୁ ଏମିତି ଛାଣିବେ।
ସେଥିରେ ଗୁଡ଼, ଫୁଲକା ମାନେ ସେଟା ତେଲରେ ପକେଇଦେଲେ କି ସେଟା ଫୁଲକା ହେଇକିରି ହୁଏ ନା, ସେଟା ଫୁଲକା ହେବା।
ଆଉ ତାକୁ ଫୁଲକା ମିଠା ବୋଲି କାହିଁ କହୁଛନ୍ତି? ହଁ, ତାପରେ ମିଠା କେମିତି ହବ?
ଗୁଡ଼ ପଡ଼ବା ସେଥିରେ।
ତ ବହୁତ ସୁନ୍ଦର ମୁଗ ଫୁଲକା ପ୍ରସ୍ତୁତ କରିବା, ଦେଖିବା କେମିତି ଆମର ଭାଉଜ ବନାଉଛନ୍ତି। କିନ୍ତୁ ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି କହିଲେ?
ମୁଗ ଆଉ ଚାଉଳର ବଟା ରଖିଛେ। ଏଇଟା ଗୁଡ଼, ଏଇଟା ନଡ଼ିଆ କୁରା, ଟିକେ ଲୁଣ, ଆଉ ଏଇଟା ପାନମହୁରି ଆଉ ଇଲାଚିର ଗୁଣ୍ଡ, ଏଇଟା କାଜୁ, ତେଲ।
ଆଜ୍ଞା। ହୁଁ ହୁଁ
ଆଉ ଲାଷ୍ଟ ଯେତେବେଳେ ଫୁଲକାଟା ବନିଯିବା ସେତିକିବେଳେ ତାର ଉପରେ ରାବଡ଼ି ଦେଇକିରି ଆପଣଙ୍କୁ ସର୍ଭ କରିବେ।
ତେବେ ରାନୀ ଭାଉଜ ମତେ କୁହନ୍ତୁ ଆଗେ କେମିତି କ'ଣ ଆରମ୍ଭ କରିବା?
ମୁଗ ବଟାରେ ଫାର୍ଷ୍ଟ ଲୁଣ ପକାମା।
ଆଚ୍ଛା, ପକେଇବେ ୟା ଦେହରେ। ଆକୁ ଆପଣ ମୁଗ ଆଣି,
ହଁ, ମୁଗ ଚାଉଳ ବଟା କରିକିରି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଏକଦମ ଟିକେ ଲୁଣ, ଏଇଟା ମିଠା ଆଇଟମ୍ ତ, ହେଲେ ଲୁଣ ଏକଦମ ଟିକେ ଲାଗ୍ବା।
ହଁ ହଁ, ଏତିକି ଟିକେ
ତାପରେ ଆମେ ପକେଇବା ଗୁଡ଼।
ଗୁଡ଼ ୟା ଦେହରେ ମିଶେଇଦେବା।
ଆମେ 5 ଚାମଚ।
ତାପରେ କ'ଣ?
ତାପରେ ନଡ଼ିଆ କୋରା
ନଡ଼ିଆ କୋରା କେତେ ପକେଇବା?
ଚାମଚି।
ଚାମଚ। ହଁ, ପକେଇବା, ସବୁ ଗୁଡ଼ା ପକେଇଦେବା।
ତାପରେ କାଜୁ। ତାପରେ ଏଇଟା ପାନମହୁରି ଆଉ ଇଲାଚି ଗୁଣ୍ଡ, ସେଇଟା।
ହୁଁ ହୁଁ ସେଇଥିରୁ ଓକେ ବାଟି ଫେଣ୍ଟି ଦେମା।
ତାପରେ ଏଟାକେ ଫେଣ୍ଟି ଦେମା, ତାପରେ ଗରମ କରିକି ତେଲ ପକାମା ଆଉ କ'ଣ।
ଆଉ କୋଉଥିରେ ଫେଣ୍ଟି ଦେବା? ଚାମଚରେ ଫେଣ୍ଟି ଦେମା।
ଏବେ ଏଇଟା ଗଳା ଫେଣ୍ଟା ସରିଗଲା ହେଲା।
ଆଜ୍ଞା।
ତାପରେ ଏବେ ଚୁଲି ଜାଳିକି ତେଲ ଗରମ କରିବା। ଶୁଭମ, ତେଲଟା ଦିଅ,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପକେଇଦିଅ।
ଓକେ,
ତେଲ ତାତଲା।
ତେଲ ତାତଲା, ଠିକ ଅଛି।
ତାପରେ ଏଇନେ ଯେନ୍ ଆମେ ଗୋଳା ରଖିଛୁ ଏଇଟା ଛାଣମି ମୁଇଁ।
ବାহ, ଆଚ୍ଛା, ଏଇଟା ଏମିତି ଗୋଟେ ଗୋଟେ କରି ପକେଇବେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ସୁନ୍ଦର।
ଶୁଭମ, ପ୍ଲେଟ୍ ଆଣିଲ?
ଆଜ୍ଞା।
ଛାଣିକି ମୁଇଁ ରଖୁଛେ ହେଲା।
ଓକେ, ଏଇଟା ଟିକେ ଡିପ୍ ହେଇଗଲା ନାଇଁ?
ଟିକେ।
ମାନେ ଏଇଭଳିଆ କଲର ପାଖାପାଖି ଆସିବ, ବ୍ରାଉନ୍।
ହଁ,
ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି।
ରାଣୀ ଭାଉଜ, ବଢିଆ ବାସ୍ନା ଆସୁଛି, ବଢିଆ ଦେଖାଯାଉଛି, ମାଲପୁଆ ଭଳିଆ ହେଇଛି, ଯୋଉଟା ମୁଁ ଆରମ୍ଭରୁ ଅନ୍ଦାଜ କରିଥିଲି କି ମାଲପୁଆ ଭଳିଆ ପ୍ରାୟ ପ୍ରାୟ ହବ।
ଛଣା ତ ସରିଗଲା।
ଆଜ୍ଞା,
ଆଉ ମୁଗ ଫୁଲକା କେନ୍ତା ବଢ଼ିଆ ଦେଖାଯାଉଛି ନା?
ବଢିଆ ଦେଖାଯାଉଛି, ମାନେ ବଢିଆ ବାସ୍ନା ବି ଆସୁଛି ୟା ପାନମହୁରିର ବାସ୍ନା।
ଆଉଛି ନା? ମୁଇଁ ତୁମକୁ ଦୁଇଟା ଦଉଛେ ନା, ମୋତେ ଫାଷ୍ଟ ରାବିଡ଼ି ଦିଅ।
ଆଗେ ରାବିଡ଼ି ଦେବି।
ହଁ,
ଓକେ, ବାহ, ବଢିଆ। ଆହା ହା,
ତାପରେ ଟିକେ ନଡ଼ିଆ କୋରା,
ୟା ଟିକେ ନଡ଼ିଆ କରିଦେବା
ଏଇଟା ଜଷ୍ଟ ମାନେ ସୁନ୍ଦର ଦେଖାଯିବ।
ତା ଉପରେ। କାଜୁ ତ ତା ଭିତରେ ପଡ଼ିଛି।
ପଡ଼ିଛି, କାଜୁ ତ ପଡ଼ିଛି ହେଲା।
ହଁ,
ଏବେ ନିଅ, ଟେଷ୍ଟ କରିକିରି କହ କେନ୍ତା ଲାଗଲା,
ବିଲକୁଲ ବାସ୍ନା ବହୁତ ବଢିଆ ଅଛି, ରାବିଡ଼ିର ବାସ୍ନା ବି ଆସୁଛି, ବଢିଆ ଫୁଲିଛି ଆଜ୍ଞା।
ଖାଇକରି କହ।
ଖାଇବି କ'ଣ, ଏତେ ସୁନ୍ଦର ଜିନିଷଟାକୁ ଦେଖିକରି ପେଟ ପୁରୁଛି। ଆଉ ଏମିତିରେ ବି ମାଲପା ମୋର ବହୁତ ଫେଭରେଟ୍, ଆଉ ଇଏ ପ୍ରାୟ ପ୍ରାୟ ତା ଭଳିଆ ଦେଖାଯାଉଛି।
ଏଇଟା ଆଉ ଟିକେ ଅଲଗା ଟେଷ୍ଟ, ମାନେ ଆଉ ଭଲ ଲାଗବ।
ଏଇଟା ଆଉ ଟିକେ ଭଲ ଲାଗିବ ନା?
ହଁ, ସେଟା ମାଲପୁଆଟା ପୁରା ମିଠା, ଏଇଟା ମାନେ ଟିକେ ଟିକେ ଲୁଣି, ମୁଗର ବି ବାସ୍ନା ଆସବା।
ଖାଇବା ତାହେଲେ। ହୋ ହୋ ହୋ, ମୁଁ ଟିକେ ଖାଇସାରେ ତାପରେ କହିବି।
ଆଚ୍ଛା,
ଠିକ, ବାହାରୁ କ୍ରଞ୍ଚି, ଭିତରୁ ଏକଦମ ସଫ୍ଟ ଅଛି। ପାନମୁରିର ଫ୍ଲେଭର ପାଟି ଭିତରେ ଖୋଲୁଛି, କାହିଁକିନା ପାନମୁରି ଗୋଟା ଗୋଟା ଥିଲା, ମୁଁ ଦେଖିଥିଲି।
ଆସୁଛି ନା? ହଁ,
ସେଟା ବଢ଼ିଆ ଲାଗୁଛି। ରାବିଡ଼ି ଉପରୁ ବହୁତ ମିଠା ଫ୍ଲେଭରଟି ଆଡ଼୍ କରୁଛି। ଲୁଣ ଯେହେତୁ ଆପଣ ଟିକେ ପକେଇଥିଲେ ଆଉ କହିଥିଲେ ବେଶୀ ମିଠା ହେବନି କି ବେଶୀ ଲୁଣିଆ ବି ହେବନି, ସେମ୍ ଅଛି ଆଜ୍ଞା।
ଏଇଟା ସମସ୍ତେ ଖାଇପାରିବେ, ମାନେ ଯାହାକି ଚିନି ମନା ବି ସେମାନେ ଗୁଡ଼ର ଆଇଟମଟା ନା, ସମସ୍ତେ ସେଟା ଖାଇପାରିବେ।
ଭିତରୁ ଦେଖନ୍ତୁ କେତେ ସଫ୍ଟ ଅଛି, ବାହାରୁ କ୍ରଞ୍ଚି। ବାହାଘର ପାର୍ଟି ଫଙ୍କସନରେ ଆପଣମାନେ ଆକୁ ଷ୍ଟାର୍ଟର ଭାବରେ ବ୍ୟବହାର କରିପାରିବେ। ମୁଗ ଅଛି, ଚାଉଳ ଅଛି, ଯାହାକି ଦେହ ପାଇଁ ବହୁତ ବଢ଼ିଆ। ଘରେ ନିଶ୍ଚିତ ବନାନ୍ତୁ ଆଉ ଛୋଟ ପିଲାମାନଙ୍କୁ ଆଗେ ଖୁଆନ୍ତୁ, ତାଙ୍କ ଦେହ ପାଇଁ ବହୁତ ବଢ଼ିଆ।
ପ୍ରଥମେ କ୍ଷୀରକୁ ଫୁଟେଇ ରାବିଡ଼ି ପ୍ରସ୍ତୁତ କରନ୍ତୁ ଏବଂ ମୁଗ ଚାଉଳକୁ ବାଟି ରଖନ୍ତୁ। ମୁଗ ଚାଉଳ ବଟାରେ ଲୁଣ, ଗୁଡ଼, ନଡ଼ିଆ କୋରା, କାଜୁ, ପାନମଧୁରୀ ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ମୁଗ ଚାଉଳ ମିଶ୍ରଣକୁ ବରା ଆକାରର କରି ଛାଣନ୍ତୁ। ଏହାପରେ ପ୍ରସ୍ତୁତ ରାବିଡ଼ିକୁ ବରା ଉପରେ ରଖି ତା ଉପରେ ନଡ଼ିଆ କୋରା ପକାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ଫୁଲକା।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏମିତି କିଛି ଓଡ଼ିଆ ଟ୍ରାଡିସନାଲ ଫୁଡ଼ର ରେସିପିଜ୍ ଅଛି, ତାହେଲେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ତ ସମୟ ହେଇଗଲାଣି। ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା,